ରାଜ୍ୟରେ ବୋର୍ଡ ନିଗମ ଗଠନ ପାଇଁ କସରତ। ଖୁବ୍ ଶୀଘ୍ର ବିଭିନ୍ନ ବୋର୍ଡରେ ନିଗମ ଗଠନ ହେବ। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଇଏ ସୂଚନା ଦେଇଛନ୍ତି। ନିଗମ ଗଠନ ପୂର୍ବରୁ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍। ରାଷ୍ଟ୍ରୀୟ ମହାମନ୍ତ୍ରୀ ଏବଂ ରାଜ୍ୟ ପ୍ରଭାରୀ କୋର୍ କମିଟି ସହିତ ଆଲୋଚନା କରିବେ। କୋର୍ କମିଟି ସହିତ ଆଲୋଚନା ପରେ ନାଁ ଘୋଷଣା କରାଯିବ। ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଘୋଷଣା ହୋଇଛି। ଖୁବ୍ ଶୀଘ୍ର ବାକି ସବୁ ଘୋଷଣା କରାଯିବ ବୋଲି କହିଛନ୍ତି ବିଜେପି ପ୍ରଭାରୀ।
और जल्दी ही होगा, तो हम एक्सरसाइज कर चुके हैं, 2-3 बैठक हो चुकी है। नहीं, तरुण चुग कब आएंगे तो मैं बात करूंगा, लेकिन वो अधिकृत हैं राष्ट्रीय महामंत्री वो और प्रभारी के नाते मैं, हम लोग कोर कमेटी के साथ बैठकर इसको तय कराएंगे। जल्दी ही होगी।
ରାଜ୍ୟରେ ବୋର୍ଡ ନିଗମ ଗଠନ ପାଇଁ କସରତ। ଖୁବ୍ ଶୀଘ୍ର ବିଭିନ୍ନ ବୋର୍ଡରେ ନିଗମ ଗଠନ ହେବ। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଇଏ ସୂଚନା ଦେଇଛନ୍ତି। ନିଗମ ଗଠନ ପୂର୍ବରୁ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍। ରାଷ୍ଟ୍ରୀୟ ମହାମନ୍ତ୍ରୀ ଏବଂ ରାଜ୍ୟ ପ୍ରଭାରୀ କୋର୍ କମିଟି ସହିତ ଆଲୋଚନା କରିବେ। କୋର୍ କମିଟି ସହିତ ଆଲୋଚନା ପରେ ନାଁ ଘୋଷଣା କରାଯିବ। ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଘୋଷଣା ହୋଇଛି। ଖୁବ୍ ଶୀଘ୍ର ବାକି ସବୁ ଘୋଷଣା କରାଯିବ ବୋଲି କହିଛନ୍ତି ବିଜେପି ପ୍ରଭାରୀ।
और जल्दी ही होगा, तो हम एक्सरसाइज कर चुके हैं, 2-3 बैठक हो चुकी है। नहीं, तरुण चुग कब आएंगे तो मैं बात करूंगा, लेकिन वो अधिकृत हैं राष्ट्रीय महामंत्री वो और प्रभारी के नाते मैं, हम लोग कोर कमेटी के साथ बैठकर इसको तय कराएंगे। जल्दी ही होगी।